ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସମସ୍ତେ ପାସ୍। ସର୍ତ୍ତ ସହ ଏକାଦଶରୁ ଦ୍ୱାଦଶକୁ ଉତ୍ତୀର୍ଣ୍ଣ ହେବେ ଛାତ୍ରଛାତ୍ରୀ। କରୋନା ପରିସ୍ଥିତିରେ ଗଣଶିକ୍ଷା ବିଭାଗର ନୂଆ କ୍ଲାସ୍ ପ୍ରମୋସନ ନୀତି। ତ ଫ୍ରେଣ୍ଡସ୍, ଏହି ଅପଡ଼େଟ୍ ମଧ୍ୟ ଟାଇମ୍ସ ଅଫ୍ ଇଣ୍ଡିଆରେ ଆସିଲା ମାନେ ଆପଣ ସମସ୍ତେ ଦେଖିପାରୁଥିବେ, Odisha promotion without exam for student of class I to VIII। ମାନେ ତ ଆପଣ ଦେଖିପାରୁଥିବେ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ମଧ୍ୟ ଆସି ସାରିଲାଣି। ମୁକାବିଲା ପାଇଁ ରାଜ୍ୟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଶିକ୍ଷା ବିଭାଗ ବିଷୟରେ। ତ କାରଣ ନିଷ୍ପତ୍ତି ନେବାର କାରଣ ଏହିକି ଅନେକ ସମୟରେ ପରୀକ୍ଷା ସ୍ଥଗିତ ରହିବା ସହ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୋଇଛି କରୋନାକୁ ନେଇ। ତ ଏସବୁକୁ ନଜରରେ ରଖି ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସହ ଏକାଦଶରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସର୍ତ୍ତମୂଳକ ଭାବେ ପାସ୍ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ଏଇଟା ଦେଖିପାରୁଥିବେ। ଶିକ୍ଷା ବିଭାଗର ଏହି ବିଜ୍ଞପ୍ତି ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରି ଦିଆଯାଇଛି। ସେହିପରି ନବମରୁ ଦଶମ ଶ୍ରେଣୀକୁ ପାସ୍ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ତ ଏହି ସର୍ତ୍ତ ଅନୁସାରେ ଯେଉଁ ବିଷୟରେ ପରୀକ୍ଷା ସରିଛି, ତାହାର ମାର୍କ ପ୍ରଦାନ କରାଯିବ। ଆଉ ଯେଉଁ ବିଷୟରେ ପରୀକ୍ଷା ହୋଇନାହିଁ, ସେହି ବିଷୟ ଗୁଡ଼ିକ ପୂର୍ବ ପରୀକ୍ଷା ମାର୍କ ଆଧାରରେ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ। ତ ଏହି ନମ୍ବର ଆଧାରରେ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯିବ ବୋଲି ଗଣଶିକ୍ଷା ବିଭାଗରୁ ଜଣାପଡ଼ିଛି। ଯଦି କେହି ଛାତ୍ରଛାତ୍ରୀ ଅର୍ଧବାର୍ଷିକ ପରୀକ୍ଷା ଦେଇନଥିବେ, ତେବେ ଏକକ ପରୀକ୍ଷା ଆଧାରରେ ସେମାନଙ୍କୁ ନମ୍ବର ଦିଆଯିବ। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଉପରେ ମଧ୍ୟ କଡ଼ା ନଜର ରଖାଯିବ। ତେବେ ଏକାଦଶ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀକୁ ଅର୍ଧବାର୍ଷିକ ଓ ଅନ୍ୟ ପରୀକ୍ଷାକୁ ଆଧାର କରି ସେମାନଙ୍କୁ ପାସ୍ କରିଦିଆଯିବ। ଯଦି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କେହି ଏହି ପରୀକ୍ଷା ଦେଇନଥିବେ, ସେମାନଙ୍କୁ ଆଉ ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ ବୋଲି ଗଣଶିକ୍ଷା ବିଭାଗରୁ କିଛି ଅପଡ଼େଟ୍ ଆସିଛି। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ତରଫରୁ ଏମିତି କିଛି ନ୍ୟୁଜ୍ ଆସିଛି। ଏହି ପରୀକ୍ଷା ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବା ପରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏଇ ଥିଲା କି ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ ଶିକ୍ଷା ବିଭାଗରୁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଆସିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକି